ଆଉ ଯାଇକି ତୁ।
ଏ ବାଘ, ବାଘ, ଏ ବାଘ ଜଙ୍ଗଲ ଭିତରେ ପଳେଇ ଆସିଲେ, ବାଘ ଦେଖି ଆସ। ଓ ମାଇ ଗଡ୍!
ସେଠି ଏଣ୍ଟ୍ରେନ୍ସ।
ଏ ରିଏଲିଷ୍ଟିକ୍ ଲାଗୁଛି ପୁରା ବାଘଟା। ଟିକେ ଏକ୍ସପ୍ଲେନ୍ କଲେ ସେମାନେ ଲିଷ୍ଟ କରନ୍ତି। ଦେନ୍ ଆମେ ଏଣ୍ଟ୍ରି କରୁ କରୁ ଏଇଠି ଦେଖିବା ଗୋଟେ ବ୍ୟୁଟିଫୁଲ୍ ଆଦିବାସୀଙ୍କ ମାନେ ଷ୍ଟାଚୁ ଅଛି। ଗାର୍ଲଫ୍ରେଣ୍ଡ ନା କ'ଣ? ତାକୁ ଏଡ଼ାଣି କଣ୍ଡେଇ ରଖିଛୁ? ହେଁ, ତ ଗାର୍ଲଫ୍ରେଣ୍ଡ ସେ। What's up guys, welcome back to another new vlog. Hope କରୁଛି guys ଆପଣ ସମସ୍ତେ ମସ୍ତ and ତାଗଡ଼ା ଥିବେ। ଅଛ ତ? ଅଛ ତ? ହଁ। ସୋ ଗାଇସ୍, ଫାଇନାଲି ଆପଣଙ୍କୁ ସ୍ୱାଗତ କରୁଛୁ କୋରାପୁଟରୁ। ଆମେ ଜୟପୁରରେ ଷ୍ଟେ କରିଥିଲୁ କାଲି ନାଇଟ୍ରେ। ପ୍ରିଭିୟସ୍ ବ୍ଲଗ୍ ଯଦି ଦେଖିଥିବେ ଆପଣ ଜାଣିଥିବେ। ଏଠି ବେଶୀ ଟ୍ରାଫିକ୍ ହେଉଛି ଗାଇସ୍, ସରି, ସେଥିପାଇଁ ଟିକେ ସାଉଣ୍ଡଟା ଏପଟ ସେପଟ ହେଇପାରେ, ବେଶୀ ନଏଜ୍ ଆସୁଥିବ ନାଇଁ କି? ସୋ ଆମେ କାଲି ରାତିରୁ ମାନେ ଜୟପୁରରେ ଷ୍ଟେ କରିଥିଲୁ, ମର୍ଣ୍ଣିଂରେ ଏବେ ଜଷ୍ଟ ବାହାରିକି ଆସିଲୁ କୋରାପୁଟକୁ। କୋରାପୁଟରେ ଏଇଠି ବାସ୍ ଗୋଟେ ଟି ଫାଷ୍ଟ ଷ୍ଟାର୍ଟ କରିବାକୁ ରହିଲୁ। ଆଉ ଏବେ ଆମେ ଯିବା କେଉଁ ମ୍ୟୁଜିୟମ୍? ଟ୍ରାଇବାଲ୍ ମ୍ୟୁଜିୟମ୍ ଦେଖିବାକୁ ଯିବା। ତ ତା ପୂର୍ବରୁ ଆମେ ଟିକେ ଏଇଠି ଟି ମାରିଦେବା, କାହିଁକିନା ଶୀତ ଯେଉଁ ପ୍ରକାର ହେଉଛି କୋରାପୁଟରେ, ଆମେ ଭାବିଥିଲୁ ଶୀତ ଫୀତ କିଛି ନଥିବ। ଭାଇ, ଏନି ସିଜନ୍ ଏଠି ଶୀତ ଥାଏ। ତ ସେଥିପାଇଁ ଚା ଟିକେ ମାରିଲେ ବଡ଼ି ଗରମ ହେବ। ଗରମ କରିକି ଯିବା, ମ୍ୟୁଜିୟମ୍ ଦେଖିବା। ତାପରେ ଆଗକୁ ଆଜିର ବ୍ଲଗ୍ ବହୁତ କିଛି ହେବ, ଅଲଗା ଅଲଗା ପାର୍ଟରେ ଆସିବ। ଏଇ ବ୍ଲଗ୍ରେ ମୁଁ ମ୍ୟୁଜିୟମ୍ ଦେଖେଇବି, ଏଇ ବ୍ଲଗ୍ରେ ଆପଣ ମ୍ୟୁଜିୟମ୍ ଦେଖେଇବି, ନେକ୍ସଟ ବ୍ଲଗ୍ରେ ତଳମାଳି, ଏମିତି ଅଲଗା ଅଲଗା ଆସିବ। ତ ନିହାତି ଭାବେ ସବସ୍କ୍ରାଇବ୍ ଯଦି କରିନାହାନ୍ତି କରିଦେବେ ଟିକେ। ଆଉ ନା କ'ଣ କହୁଛ? ସବସ୍କ୍ରାଇବ୍ କରିବାଟା ଇମ୍ପୋର୍ଟାଣ୍ଟ ନା। ଆମ ପିଙ୍କି ଯାଇଛି ସେଇଠି ଚା ନେବା ପାଇଁ।
ତ ବହୁତ ବହୁତ ମାନେ ଆପଣମାନଙ୍କ ପାଇଁ ଏତେ ବୁଲା ହେଉଛି, 5 ଦିନ ହେଲା ଖାଲି ବୁଲୁଛୁ, ଏତେ ଭିଡ଼ିଓ କରାହେଉଛି ବ୍ଲଗ୍ ଆପଣମାନଙ୍କ ପାଇଁ। ତ ଲାଇକ୍, କମେଣ୍ଟ, ସେୟାର ତ ନିହାତି କରିବା ଜରୁରୀ।
ହଁ, କ'ଣ କ'ଣ କରିବେ ରେ?
Like, subscribe and comment.
Y?
Thank you.
କ'ଣ ଭିଡ଼ିଓ ଦେଖିବ ନା କ'ଣ? ମୁଁ ସିଙ୍ଗର ହେଲି। ଏ ଦେଖେ କେମିତି ପ୍ରୁଭ୍ କରୁଛି ମୁଁ ସିଙ୍ଗର ହେଲି, ଆସି ଭିଡ଼ିଓ ଦେଖାଉଛି ଏଠି। ହଁ, ଆଉ କେଉଁ ଭିଡ଼ିଓ?
ମୋର ଆଜି
କେମିତି ଆଉଥରେ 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 ଆକ୍ସନ୍ ହେଇଯାଅ।
ଆକ୍ସନ୍।
ହଁ।
ମୋର ଆଜି ବର୍ଥଡେ।
ଏବେ ବନେଇଲେ କି ଚା? ଏ ତମ ଭାଷାରେ କହୁନ ବୁଝିବେ, ଆମର ଭାଷା ଅଲଗା ହେଇଯାଉଛି ନା।
ଭଲ ଲାଗେ।
ନାଇଁ, ହେଲାନି। ତୁ କୋରାପୁଟ ଭାଷା କହିପାରିଲାନି, ତୁ ଜୟପୁର ଭାଷା କହୁଛୁ। ଗରମା ଗରମ ଚାୟ। ଏ ପକଡ଼ो ପକଡ଼ो ପକଡ଼ो। Cheers. ଫୁଲ ଗରମ ଅଛି। Cheers. Pinky madam, Pinky madam, cheers. ଚାରେ ହାତଟା ମାରିଦେବେନି, ହାତ ପୋଡ଼ିଯିବ, ଆଉଥରେ ମେଡ଼ିକାଲ ଯିବାକୁ ପଡ଼ିବ। ବେଶୀ ଗରମ ଅଛି।
ଆରେ ସେମିତି ହେଲେ ଏଇଠି ଧର, ଏଇଠି। ଏବେ ବି ଗରମ ହେଉଛି।
ବାহ, ମସ୍ତ ଅଛି ଚାଟା।
ବହୁତ ଭଲ ଲାଗୁଛି।
କୋରାପୁଟିଆ ଚା, କୋରାପୁଟିଆ କଫି ଆକ୍ଚୁଆଲି ପିଇଥିଲେ କଫି ଗାର୍ଡେନ୍ ଯାଇ କଫି ପିଇବ, ସେଇଠି ବଢ଼ିଆ ଲାଗିବ ନାଇଁ?
କଫି ଗାର୍ଡେନ ଅଛି?
ହଁ, ଅଛି, ଜାଣିଛୁ। ସୋ ଫାଇନାଲି ଗାଇସ୍, ଆମେ ଆସି ପହଞ୍ଚିଲୁ ଆଦିବାସୀ ଟ୍ରାଇବାଲ ମ୍ୟୁଜିୟମ୍ କହିପାରିବେ। ଏଇଠି ଆସି ପହଞ୍ଚିଲୁ। ଗାଡ଼ି ଆମର ଏଇଠି ଦେଖିପାରୁଥିବେ, ଦୁଇ ଦୁଇଟି ସୁପର ବାଇକ୍ସ, ଦୁଇ ଦୁଇଟି ସୁପର ବାଇକ୍ସକୁ ପାର୍କ କରିଦେଲୁ। ଆଣ୍ଡ ଯିବା ଭିତରେ ଅଛି ଟ୍ରାଇବାଲ ମ୍ୟୁଜିୟମ୍ କେମିତି କ'ଣ ଅଛି, ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କରିବା, କାହିଁକିନା କନ୍ଧମାଳରେ ଏଇ ଜିନିଷ ଦେଖିବାକୁ ମିଳେ, ପ୍ଲସ୍ କୋରାପୁଟରେ ବି ଅଛି। ତ ଯେତେବେଳେ ଆସିଛେ ଏଇ ଜିନିଷକୁ ଏକ୍ସପ୍ଲୋର କରିବା। ଆସନ୍ତୁ ଯିବା ଟ୍ରାଇବାଲ ମ୍ୟୁଜିୟମ୍। ୱାଓ, ଫାଷ୍ଟ ଷ୍ଟାର୍ଟିଂରେ ଆସୁ ଆସୁ ହିଁ ଏମିତି ଜିନିଷ ଗୁଡ଼ା ଦେଖାଗଲା, ମଜା ଆସିଗଲା। ଭିତରକୁ ଆହୁରି ଆମେ ଯାଇନୁ, ବାସ୍ ଏଇଠୁ ହିଁ ଦେଖନ୍ତୁ, ବ୍ୟୁଟିଫୁଲ୍। ଏଇଠି କ'ଣ ଏଇଗୁଡ଼ା ଅଛି, ଗୋଟେ ହାଉସ୍ ଏଇ ଭିତରେ ଅଛି। ହଁ, ଟ୍ରାଇବାଲ। ଏଇ ବାଘ, ବାଘ, ଏ ବାଘ ଜଙ୍ଗଲ ଭିତରେ ପଳେଇ ଆସିଲେ, ବାଘ ଦେଖି ଆସ। ଓ ମାଇ ଗଡ୍!
ସେଠି ଏଣ୍ଟ୍ରେନ୍ସ।
ଏ ରିଏଲିଷ୍ଟିକ୍ ଲାଗୁଛି ପୁରା ବାଘଟା। ଗାଇସ୍, ବାଘ ଦେଖନ୍ତୁ, ରିଏଲିଷ୍ଟିକ୍ ପୁରା ଲାଗୁଛି। ଇଏ ହେଉଛି ଚିତା ବାଘ। ଇଏ କ'ଣ ମାଇପିଲା ବାଘ ନାଇଁ, ଅଣ୍ଡରା ବାଘଟା ଏଇଟା।
ଜୁମ୍ ହଉନି ବା, ନହେଲେ ଦେଖିଥା।
ହଁ, ଜୁମ୍ ହଉନି ମାନେ କ'ଣ ଜୁମ୍ କରିବାକୁ ଚାହୁଁଛ ବାଘର? ହଁ, ଦାନ୍ତ ହଁ ତାର ଚମଡ଼ା।
କାଟା ହବ।
ଓକେ, କାଟିଦବା।
କ'ଣ କରୁଛ?
ହଁ।
ଓକେ, ସେଇଠି କ'ଣ ଅଛି?
ଦେଖାଯାଉନି।
ମୂର୍ତ୍ତି ମାନେ ଅଛି।
ଭିତରକୁ ଯିବା ଅଛି ବୋଧେ ନା ନାଇଁ?
ମୋତେ ଲାଗୁଛି ଏଇଠି ଯେଉଁ ଫଟୋ ଲାଗିଛି, ତାଙ୍କ ସ୍କେଲିଟନଟା ଏଇଠି ଅଛି।
ଗାଇସ୍, ବହୁତ କିଛି ଅଛି ଦେଖନ୍ତୁ। ଏମାନେ ଯେଉଁ ଅଛନ୍ତି, ଇଏ ଆଙ୍କର ଏଇ ସବୁ ଗୁଡ଼ା ଯେଉଁ ହାର ଫାର ଯାହା ସବୁ ରହୁଛି, ୟାରି ଭିତରେ ଅଛି। ଆକ୍ଚୁଆଲି ଗ୍ଲାସ୍ ପୁରା ଡଷ୍ଟ ହେଇକି ଅଛି, ସେଥିପାଇଁ ମାନେ ଆଖିରେ ବି ଠିକ୍ ଦେଖାଯାଉନି, କ୍ୟାମେରା କ'ଣ ଦେଖାଯିବ। ତ ଟିକେ ଟିକେ ଏମିତି ଦେଖିଲେ ଜଣାପଡ଼ୁଛି ଯେ ଭିତରେ ଅଛି ସବୁ ଗୁଡ଼ା। ଆଗକୁ ଟିକେ ଯିବା, ଆସ ଦେଖିବା।
ଏଇଟା ପୁରୁଣାଟା, ନୂଆଟା ଆଉ ସେପଟେ ଅଛି।
ନୂଆଟା ତ ସେପଟେ ଅଛି, କିନ୍ତୁ ପୁରୁଣା ଜିନିଷ ଫାଷ୍ଟ ଦେଖିବା ନା।
ଆପଣମାନେ ଏବେ ବି ମୋର ଦେଖିଥିବେ, ଏମିତି ମୁଁ ପିନ୍ଧେ।
ନିଜ ନିଜର।
ସୋ ଗାଇଜ୍, ଇଏ ଦେଖନ୍ତୁ, ଇଏ ହେଉଛି ପିଙ୍କି।
ନାଇଁ।
ଆଉ କିଏ ପିଙ୍କି? ଏଇଟା ପିଙ୍କି କି? ଆଉ ଏଇଟା ତମ ଜେଜେମା?
ନାଇଁ, ମୁଁ କହୁଛି।
ଏଇଟା ପିଙ୍କି ଦେଖ, ସିଙ୍ଗାଣି କାଢ଼ିକିରି ଅଛି ପିଙ୍କି।
ତାହେଲେ ଠିକ, ହଁ।
ତମେ କୋଉଟା?
କିଏ ମୁଁ? ଅଡ଼ି ମୁଁ ଏଇଟା ଭିମଲ ଖାଇଛି ବୋଧେ, ଭିମଲ କେଶରୀ। ମୁଁ ଆ ଭିତରେ ଗାଇସ୍, ଅଡ଼ି ଦେଖନ୍ତୁ, ଆପଣଙ୍କୁ ଏଇଠୁ ଦେଖାଉଛି। ଏମିତି ବହୁତ ସାରା ବଣ୍ଡା ଫ୍ୟାମିଲି ଯେଉଁ ଅଛନ୍ତି ବନଜାତି, ତାଙ୍କର ପୁରା ଫଟୋସ୍ ଲାଗିଛି। କେମିତି କ'ଣ ସେମାନେ ପିନ୍ଧନ୍ତି ଦେଖନ୍ତୁ, ଏଇ ସବୁ ଗୁଡ଼ା ଅଛି। ୱାଓ!
ଗୋପାଲ।
ଇଏ ଦେଖନ୍ତୁ, କେତେ ଗୁଡ଼ା ଅଛି। ମାନେ ସବୁ ତାଙ୍କର ଟ୍ରେଡ଼ିସନ୍ ଯାହା ଯାହା ଅଛି, ସବୁ କିଛି ଏଠି ପ୍ରିଣ୍ଟ କରିକି ଷ୍ଟିକ୍ କରାଯାଇଛି। ଗାଇସ୍, ଏଇଠି ଯାହା ଦେଖୁଛନ୍ତି ଯେ ଇକ୍ୱିପମେଣ୍ଟ ଗୁଡ଼ା ତାଙ୍କେ ଯାହା ଯାହା ପିନ୍ଧନ୍ତି, ଏଇଠି ସବୁ ପ୍ରକାର ଅଛି, ଦେଖିପାରୁଥିବେ। ୟାରି ଭିତରେ ଅଛି ଚୂନ ପଥର, କ'ଣ ମୁଙ୍ଗୁଡ଼ା, ଅଭା, କ'ଣ କ'ଣ ସବୁ କିଛି ଅଛି ଭାଇ ୟା ଭିତରେ। ଏଇଠି ଦେଖିପାରୁଥିବେ, ଡିଫରେଣ୍ଟ ଡିଫରେଣ୍ଟ ପଥର ଗୁଡ଼ା ଅଛି, ବ୍ଲାକ୍ ଗ୍ରାନାଇଟ୍, ଏସବୁ ତ ମିଳିଯାଏ ୟୁଜୁଆଲି, କିନ୍ତୁ ଏଇସବୁ ଆଦିବାସୀ ଏରିଆରେ ଦେଖିବାକୁ ମିଳେ। ଏ ପଥର ଗୁଡ଼ା ସବୁ ଏଇଠି ଭିତରେ ରଖିଛନ୍ତି। ଆରେ, ତମର କ'ଣ ଚାଲିଛି କି? ୱାଓ, ଇଏ ବାବରେ, କେଡ଼େ ବଡ଼ ବାଘଟା, ପ୍ଲାଷ୍ଟିକ୍ ବାଘ, କେତେ ବଡ଼ ବାଘ ଗାଇସ୍।
ଧନ ଛାଡ଼ିକି ପଳେଇଲା।
କା ଧନ ଛାଡ଼ି ପଳେଇଲା? ତମ ଧନ କୋଉଟା? ତମ ଗାର୍ଲଫ୍ରେଣ୍ଡ ସେଇଟା?
ଛି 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 ରେ ନାନୀ, ଛି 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 ରେ ନାନୀ, ଛି।
ହଁ, ଆଡ଼ି ଆଡ଼ି ଆଡ଼ି, ଏ ଦେଖ ଦେଖ ଦେଖ। ଧନକେ ଚିହ୍ନଲୁ, ମନକେ ଚିହ୍ନଲୁ, ସୁନାକୁ ଚିହ୍ନଲୁ, ବାନକେ ଚିହ୍ନଲୁ, ମଣିଷ ଚିହ୍ନଲୁ ନାଇଁ। ହଁ, ତାପରେ
ମୋ ପାଖେ ତୁଇ କେନେ ବସେଇ ଦେଲୁ।
ଦେଖିଲ, ସମ୍ ସବୁ କିଛି। ଗାଇସ୍, ଏଇଠି ଦେଖନ୍ତୁ କେତେ ସୁନ୍ଦର ଆଦିବାସୀମାନଙ୍କର ଯେଉଁ ଟ୍ରାଇବାଲ୍ ଡ୍ୟାନ୍ସ ରହୁଛି, ତାକୁ ଏଇଠି ପୁରା ମୂର୍ତ୍ତି ସାହାଯ୍ୟରେ ବନା ହେଇଛି। ଆଉ ଏଇଠି ଯେଉଁମାନେ ବଜାନ୍ତି ସେମାନଙ୍କର ମ୍ୟୁଜିକ୍ ଟିକେ ହେଇଯାଉ। ଦିଦିଡ଼ି ଦିତା ଦିଦିଡ଼ି ଦିତା ଦିଦିଡ଼ି ଦିତା ଦିଦିଡ଼ି ଦିତା ଦିତା ତା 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 ତା, ଡିଜେ ସୌମ୍ୟ। ଗାଇସ୍, ଇଏ ହେଉଛି ଆଦିବାସୀ ମ୍ୟୁଜିକ୍, ଦେଖନ୍ତୁ ବଜାଉଛି। ହଁ, ଆଉଥରେ ଦବଡ଼ ତିତା।
ଆମମାନେ ଡ୍ୟାନ୍ସ କରୁଛନ୍ତି ଗାଇସ୍।
ଆରେ ଡିଅ ଗୋଟେ ଗୋଟେ।
ୱା ଗାଇସ୍, ବନଜାତି ଭିତରେ ପଶୁ ଜାତି ପଶି ଯାଇଛନ୍ତି।
ଆମର କ'ଣ ଏତେ ସାନ ସାନ ଦିଶୁଛନ୍ତି?
ଏରେ, ତୋ ଗାର୍ଲଫ୍ରେଣ୍ଡ ନା କ'ଣ? ତାକୁ ଏଡ଼ାଣି କଣ୍ଡେଇ ରଖିଛୁ? ହେଁ, ତୋ ଗାର୍ଲଫ୍ରେଣ୍ଡ ସେ? ଏଇ ତା ଆଖି ଭିତରେ ଆଙ୍ଗୁଳି ମାରି ଦଉଛି ରେ। ଓକେ ଗାଇସ୍, ସେଇଟା ଦେଖିପାରୁଥିବେ ଡଙ୍ଗରବାସୀଙ୍କ ଜୀବନ ଗାଥା। ତ ଏମିତି କିଛି ଅଛି, ଏଇଠୁ ନେଇକି ଏମିତି ଦେଖିବେ। ଏଇଟା ସରିଲା, ଏବେ ଆମେ ଯିବା ଏଇ ଭିତରକୁ, ମ୍ୟୁଜିୟମ୍ କ'ଣ କ'ଣ ଅଛି ଦେଖିବା। ଆଉ ଏମାନଙ୍କର ତ ଫଟୋସୁଟ୍ ଚାଲିଛି ହିଁ, ଯେତେବେଳେ ଆସିଲେ ବି ଫଟୋସୁଟ୍ ଏମାନଙ୍କ ଯେଉଁଠି ବି ବନ୍ଦ ହେବନି। ଏଇଠି ଦେଖନ୍ତୁ କିଛି ଅଛି ଏମିତି। ୱାଓ, ଏଇଟା କ'ଣ ଘଣ୍ଟି? ଘଣ୍ଟି ବାଜୁଛି।
ଏଇଟା ପୁରୁଣା କାଳର ଘଣ୍ଟି।
ହଁ ପରା, ବହୁତ ସୁନ୍ଦର ଅଛି। ଏଇଠି ଦେଖନ୍ତୁ, ମିନି ମିନି ଛୋଟ ଛୋଟ ବନେଇଛନ୍ତି ଏସବୁ ଗୁଡ଼ା ମୂର୍ତ୍ତି ଗୁଡ଼ା ଅଛି। ଏଇଠି ବି ସବୁ ମୂର୍ତ୍ତି ଗୁଡ଼ା ଅଛି ପ୍ରଭୁଙ୍କର। ଆଉ ଏଇଠି ତାଙ୍କର ଯିଏ ଗୁରୁ ଯେଉଁ ରହୁଛନ୍ତି ତାଙ୍କର ମୂର୍ତ୍ତି। ଏଇପଟେ ଘୋଡ଼ା ଗୁଡ଼ା ଅଛି ଏମିତି। ଆଉ ଏଇପଟେ କିଛି ଏମିତି ଅଛି।
ଆଉ ଏଇଟା ଦେଖିବେ, ସବୁଠୁ ୟୁନିକ୍ ଲାଗୁଛି, ବଢ଼ିଆ ଲାଗୁଛି ଭାଇ ଏଇ ଜିନିଷଟା। ଆଉ ଖାସ କରି ଆପଣ ତ ଜାଣିଥିବେ, ଆଦିବାସୀରେ ଏଇ ଜିନିଷ ରହିବା ଇମ୍ପୋର୍ଟାଣ୍ଟ। ଓକେ ଗାଇସ୍, ଫାଇନାଲି ଆମେ ଏଣ୍ଟ୍ରି କରିଯାଇଛୁ ଭିତରେ, ମ୍ୟୁଜିୟମ୍ ଭିତରେ। ଏଇଠି ଆପଣ ଆସିବେ ଯଦି ଆପଣଙ୍କୁ ପର୍ ପର୍ସନ୍ 5 ରୁପିଜ୍ ନିଅନ୍ତି। ପ୍ଲସ୍ ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି ଭିଜିଟ୍ କରିବା ପାଇଁ ଟିକେ ଏକ୍ସପ୍ଲେନ୍ କଲେ ସେମାନେ ଲିଷ୍ଟେଡ଼ କରନ୍ତି। ଦେନ୍ ଆମେ ଏଣ୍ଟ୍ରି କରୁ କରୁ ଏଇଠି ଦେଖିବା ଗୋଟେ ବ୍ୟୁଟିଫୁଲ୍ ଆଦିବାସୀଙ୍କ ମାନେ ଷ୍ଟାଚୁ ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ ସେ ବହୁତ କେତେ କ'ଣ ପିନ୍ଧିଛନ୍ତି। ଦେଖିବାକୁ ହଠାତ୍ କିଏ ଯଦି ଦେଖିବ ମାନେ ଡରିଯିବ ସଡ଼ନ୍, ଯଦି ନ ଦେଖି ଦେଖିଲା। ଆସ ଯିବା, ଏପଟେ ଯିବା। ଇଏ ରହୁଛି ମେଇନ୍ ଏଣ୍ଟ୍ରାନ୍ସ। ଯେତେବେଳେ ଆପଣ ଏଣ୍ଟ୍ରି କରିବେ, ଏଣ୍ଟ୍ରି କରୁ କରୁ ଦେଖିପାରୁଥିବେ ବହୁତ ସୁନ୍ଦର ଭାବେ ଗୋଟେ ଘର ବନାହେଇଛି କାର୍ଡ଼ବୋର୍ଡ଼ରେ। ଏଇଟା କାର୍ଡ଼ବୋର୍ଡ଼ରେ ବହୁତ ସୁନ୍ଦର ଭାବେ ଆଦିବାସୀମାନଙ୍କର ଘର କେମିତି ରୁହେ ସେଇଟା ଏଇଠି ମାନେ ଡିଜାଇନ୍ କରାଯାଇଛି। ତାପରେ ପରେ ଆଦିବାସୀମାନେ କେମିତି ଖାଆନ୍ତି ରୋଷେଇ କରି ଦେଖିପାରୁଥିବେ, ତାଙ୍କର ହାଣ୍ଡିଶାଳରେ ଅଛି ମାଟିର ହାଣ୍ଡି, ଇଏ କାଠ ଚୁଲାରେ ସେମାନେ ରୋଷେଇ କେମିତି କରନ୍ତି। ମାନେ ଏଇ ଜିନିଷ ଦେଖିଲେ ଗାଇସ୍ ଲାଗୁଛି ପୁରା ଆମର ସେ ପୁରାତନ କାଳ କଥା ମନେ ପଡ଼ିଯାଉଛି, ଯେତେବେଳେ ଆମେ ପିଲା ଥିଲୁ ବି ଆମ ଜେଜେମା ଗୋସାଇମା ସେମାନେ ଏମିତି ଚୁଲିରେ ରୋଷେଇ କରୁଥିଲେ। ଆଜିକାଲି ତ ସବୁ ଗ୍ୟାସ୍ ଜମାନା ଆସିଗଲା, ଏଇ ଜମାନା ସବୁ ଭୁଲି ଯାଉଛନ୍ତି। ତାପରେ ଏଇଠି କିଛି ଅଛି, ଏଇଟା କ'ଣ କହୁଛନ୍ତି?
Dining table.
Dining table. ଇଏ କେଉଁ ଜାଗାର ପିଲା ଡାଇନିଂ ଟେବୁଲ୍ ଆଜ୍ଞା? ଏଇଟା କ'ଣ? ସୌରାଲିପି କେମିତି କ'ଣ ରୁହେ ତାଙ୍କର, ମାନେ ଆମର ଭାଷା ଅଲଗା ଅଲଗା ଥାଏ ନା, ସେମାନଙ୍କର ଭାଷା ବି ଅଲଗା ଅଲଗା ଥାଏ। ଆଉ ଏଇଠି ପୁରା ଡିଟେଲ୍ସ ମେନସନ୍ କରାଯାଇଛି, ଆକୁ ଆପଣ ପଜ୍ କରି ରିଡ୍ କରିପାରିବେ। ଇଏ ହେଉଛି ଆଜ୍ଞା ସେଇ ଘର ଯାହାକି ଆପଣ ବ୍ରିଟିଶ ସମୟରେ ବ୍ୟବହାର ହେଉଥିଲା ଗରମ ରଖିବା ପାଇଁ ଘରକୁ, ଏମିତି ଚିମ୍ନି ଟାଇପ୍ ବନାଉଥିଲେ। ଆଉ ବହୁତ ବ୍ୟୁଟିଫୁଲ୍ ଅଛି ଏଗୁଡ଼ା। ଆକ୍ଚୁଆଲି ଏବେ ଛୋଟ ଅଛି, ଏଗୁଡ଼ା ବିରାଟ ବିରାଟ, ଏଇଠି ଖାଲି ଡିସପ୍ଲେ କରିବା ପାଇଁ ଛୋଟରେ ପୁରା ଆଙ୍କିଛନ୍ତି। ପରେ ଏଇଠି ଏଇଟା ପ୍ରାୟ ଆମର ସେପଟେ ବି ମିଳିଯାଏ, ଢୋଲକ କୁହାଯାଏ। ଆଉ ଢୋଲକ ଏଇଠି ରହିଲା, ଏଇଟା ଘଣ୍ଟସ୍ଥଳୀ, ଏସବୁ ଆମର ପ୍ରାୟ ଆପଣ ଦେଖୁଥିବେ। ଆଉ ଏଇଠି ପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି। ତାପରେ ପରେ ଆପଣ ଯଦି ଦେଖିବେ ଏଗୁଡ଼ା ପୂଜା ସାମଗ୍ରୀ ଅଛି, ସେମାନଙ୍କର କେମିତି କ'ଣ ପୂଜା କରନ୍ତି। ପୂଜା କଲାବେଳେ ଆମେ ଯେଉଁଗୁଡ଼ା ଯେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରୁ, ଘଣ୍ଟସ୍ଥଳୀ ହେଲା ହିସାବରେ ଏଇପଟେ ଅଲଗା ଅଛି। ପ୍ଲସ୍ ଏଇଠି ଯଦି ଦେଖିବେ ଅଲଗା ଅଲଗା ଫଟୋ ସମସ୍ତ ଲାଗିଛି ବଣ୍ଡା ଜାତିର ଫ୍ୟାମିଲିର, ଆଉ କୋରାପୁଟ ଅଞ୍ଚଳର ପୁରା ମ୍ୟାପ୍ ଲାଗିଛି। ପରେ ପରେ ଯଦି ଏପଟେ ଦେଖିବେ ବହୁତ ସାରା ବଣ୍ଡା ଜାତି ଫ୍ୟାମିଲିଙ୍କର ଫଟୋ ହେଇଗଲା, ତାଙ୍କ ସାମଗ୍ରୀ ସବୁ କିଛି ଏଇଠି ଅଛି। ଓକେ, ଆମେ ଆସିବା ଆଉ ଟିକେ ଭିତରକୁ। ଯଦି ଏଇଠି ଅଛି ସେମାନଙ୍କର, ଏଇଠି ବି ଆଉ ଗୋଟେ ଅଛି, ବ୍ରିଟିଶ ସମୟରେ ଯେମିତି ନିଆଁ ଗରମ କରାଯାଏ ଏଇଟା ବି ୟୁଜ୍ କରାଯାଉଥିଲା। ସେମାନେ କେମିତି କପଡ଼ା ସିଲାନ୍ତି ତାକୁ ବି ଏଇଠି ମେନସନ୍ କରାଯାଇଛି। ସେମାନେ ଏଇ ଟାଇପ୍ର କପଡ଼ା ବନାନ୍ତି। ପ୍ଲସ୍ ଏଇଟା ତ ଯାହାକି ଫାର୍ମିଂ ହେଇଗଲା, ଏଇଠି ଦେଖିପାରୁଥିବେ ଆମ ନର୍ମାଲ ଲୋକ ଯେମିତି ଚାଷୀ କରନ୍ତି ସେମାନେ ବି କରନ୍ତି। ଏଇଠି ସେମାନଙ୍କର ଅଳଙ୍କାର ଅଛି, ସେମାନେ ଯେଉଁ ୟୁଜ୍ କରନ୍ତି ବହୁତ ସାରା ଅଳଙ୍କାର ଅଛି, ବିଭିନ୍ନ ପ୍ରକାର ଅଲଗା ଅଲଗା ଅଛି। ଦେଖିପାରୁଥିବେ ସେମାନେ ଗୋଡ଼ରେ, ହାତରେ, ବେକରେ ସବୁ ଯେଉଁ ପିନ୍ଧନ୍ତି ଅଳଙ୍କାର, ଏଇସବୁ ଗୁଡ଼ା ଏଇଠି ପ୍ଲେସମେଣ୍ଟ କରାଯାଇଛି ବହୁତ ସୁନ୍ଦର ଭାବେ। ୱାଓ ଗାଇସ୍, ଏପଟେ ଯଦି ନଜର ପକେଇବା ପୁରା ସେମାନେ ରିଏଲିଷ୍ଟିକରେ ଗୋଟେ ଷ୍ଟାଚୁ ଟାଇପ୍ ବନାଯାଇଛି। ଆଉ ଏଇଠି ଦେଖିବେ ପୁରା ଲାଗୁଛି ଜଣେ ମଣିଷ ଠିଆ ହେଇଛି, ଏମିତି ଫିଲ୍ ହେଉନି କି ଏଇଟା ଗୋଟେ ଷ୍ଟାଚୁ, ପୁରା ଅରିଜିନାଲ। ଏତେ ଟେକ୍ସଚର ବଢ଼ିଆ ବନେଇଛନ୍ତି। ସେମାନଙ୍କର କପଡ଼ା ବି ପୁରା ଅଛି ଏଇଠି। ଆଉ ଏଇପଟେ ବି ସେମାନଙ୍କର ନାକ ମୁଦି ହେଇଗଲା, କାନର, ଏଇସବୁ ଗୁଡ଼ା ଅଲଗା ଅଲଗା ପ୍ରକାର ଆଦିବାସୀ ମହିଳାମାନଙ୍କର ବ୍ୟବହାର କରୁଥିବା ବିଭିନ୍ନ ପ୍ରକାର ହାତ ଖଡ଼ ଗୁଡ଼ା ଏଗୁଡ଼ା। ତାପରେ ଝୁଣ୍ଟିଆ, ଏଇଟା କ'ଣ ନାସାଭରଣ ଆଉ କଙ୍କଣ, ବାଜୁବନ୍ଧ, ପ୍ଲସ୍ ଅଳଙ୍କାର ସବୁ କିଛି ଏଇଠି ଅଛି, ଆଭେଲେବଲ୍ ଅଛି। ଏଇଟା ଦେଖନ୍ତୁ, ସ୍ପେଶାଲ ସିଜର ସେମାନଙ୍କର ଅଲଗା ପ୍ରକାର ଗୋଟେ ଅଛି। ଆମେ ସିଜର ଅଲଗା ୟୁଜ୍ କରୁ, ସେମାନଙ୍କର ଏମିତି ସିଜର ୟୁଜ୍ ଥିଲା। ଏଇଠି ଗୋଟେ ମୂର୍ତ୍ତି ରହିଛି। ଏଗୁଡ଼ା ହେଉଛି ମାନେ ସେମାନେ କଣ୍ଠରେ ଯେଉଁ ଲଗାନ୍ତି, ବେକରେ ଏଇଠି ଲଗାନ୍ତି, ସେଇଗୁଡ଼ା ସବୁ ସାମଗ୍ରୀ ଅଛି, ଅଳଙ୍କାର ଗୁଡ଼ା ଦେଖିପାରୁଥିବେ। ଆଉ ଏଇସବୁ ଦେଓମାଳି ଅଞ୍ଚଳ ପ୍ରଜାପତି ଗୁଡ଼ା, ଡିଫରେଣ୍ଟ ଡିଫରେଣ୍ଟ ପ୍ରଜାପତି ଯାହା ରୁହେ, ଏଠି ଡିସପ୍ଲେ ହେଇଛି।
क्या ये मन करना?
क्या करना है?
हंसो मत, राजा हूँ मैं।
अच्छा।
कोरापुट का राजा हूँ मैं।
अच्छा, बहुत हो गया ओवर एक्टिंग।
ओवर एक्टिंग नहीं है। मैं प्रजा हूँ, आप सभी को मैं ये वचन देता हूँ कि हम ये युद्ध जैसे भी जीत कर रहेंगे। ये भाला किस लिए है?
हाँ।
सब लेके आओ।
पूजा करने के लिए।
ये हड्डी किस लिए बना है?
हाँ।
ये कोरापुट की मिट्टी से बना है। तो आइए, कल का युद्ध में हम विजय बनकर रहेंगे।
हार जाएंगे तो?
ललकार हो।
ହେଉଛି ଆଦିବାସୀମାନଙ୍କର ଘର କେମିତି ରୁହେ ଦେଖନ୍ତୁ। ଏଇଗୁଡ଼ା ତାଙ୍କ ଘର ସାମଗ୍ରୀ ଏଠି ପୁରା ଡେସ୍କ୍ରାଇବ୍ କରାହେଇଛି ବନେଇକି। ବହୁତ ସୁନ୍ଦର। ୟାର ଭିତରେ ବହୁତ କିଛି ଅଛି ଏକ୍ସପ୍ଲୋର କରିବା ପାଇଁ। ଆକ୍ଚୁଆଲି ଆଜି ଆମେ ଅନ୍ୟ ଡେଷ୍ଟିନେସନ୍ ବି ଯିବୁ, ତ ସେଥିପାଇଁ ପୁରା ୱାନ୍ ଟୁ ୱାନ୍ ଏକ୍ସପ୍ଲୋର କରିପାରୁନି ମୁଁ ଆପଣଙ୍କୁ। ସେଥିପାଇଁ ମ୍ୟୁଜିକ୍ ଲଗେଇକି ଦେଖେଇଦେଲି କେମିତି କ'ଣ ଅଛି ଭିତରେ। ଆହୁରି ବି ବହୁତ କିଛି ଅଛି, ଆପଣ ଯେବେ ଆସିବେ ଦେଖିପାରିବେ। ମାତ୍ର 5 ଟଙ୍କା ଟିକେଟ୍ରେ ଏତେ ସବୁ ଜିନିଷ ଦେଖିବାକୁ ମିଳୁଛି, ବହୁତ ବଢ଼ିଆ ହେଇଛି। ମୋତେ ତ ଲାଗୁଛି 5 ଟଙ୍କା ଯଦି 50 ଟଙ୍କା ନେଲେ ବି ୱର୍ଥ ଇଟ୍ ରହିବ, କାହିଁକିନା ଏତେ ସୁନ୍ଦର ଆମର କଳା ସଂସ୍କୃତି କୋରାପୁଟର ଦେଖାଉଛନ୍ତି ସବୁକିଛି। ତ ଟିକେଟ୍ ଭ୍ୟାଲ୍ୟୁ କମ୍ ହେଇଯାଇଛି, ସେଇଟା ବଢ଼େଇଲେ ବି କିଛି ଅସୁବିଧା ନାହିଁ ଭାଇ। ଓକେ, ସୋ ଫାଇନାଲି ଗାଇସ୍, ଆମର ବୁଲାବୁଲି ସରିଗଲା ମ୍ୟୁଜିୟମ୍ର। ଆପଣଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମକୁ ତ ମଜା ଲାଗିଲା, କାହିଁକିନା 5 ଟଙ୍କା ଦେଇକି ଏତେ ସୁନ୍ଦର ଜିନିଷ ଏକ୍ସପ୍ଲୋର କରିବାକୁ ଅପସନ୍ ମିଳିଲା, ବହୁତ ଖୁସି ଲାଗିଲା। ଆମେ ଜୟପୁର ବାହାରିଲା ବେଳେ ହିଁ ଦେଖିଥିଲୁ ଲୋକେସନ୍ ନିୟର ବାଇରେ, ତ ଇଏ ମ୍ୟୁଜିୟମ୍ ଦେଖାଉଥିଲା। ମ୍ୟୁଜିୟମ୍ ଏବେ ବୁଲାବୁଲି ସରିଲା। ଏଇଠୁ ନେକ୍ସଟ ଆମେ ଯିବୁ ତଳମାଳି। ତ ମୁଁ ଗୋଟେ ଏକ୍ସଟ୍ରା ବ୍ଲଗ୍ ଷ୍ଟାର୍ଟ କରି, କାହିଁକିନା ଏଇ ବ୍ଲଗ୍ ଲମ୍ବା କରି କିଛି ଫାଇଦା ନାହିଁ। ନେକ୍ସଟ ବ୍ଲଗ୍ ଆସିଯାଇଥିବ। ଏଇ ବ୍ଲଗ୍ ଆପଣ ଯେତେବେଳେ ଦେଖୁଛନ୍ତି, ନେକ୍ସଟ ବ୍ଲଗ୍ ଅଲରେଡ଼ି ଅପଲୋଡ଼ ହେଇଯାଇଥିବ। ତ ନିହାତି ଭାବେ ଆପଣ ସିରିଜ୍କୁ ଦେଖିପାରିବେ। ମୁଁ ଗୋଟେ ପ୍ଲେଲିଷ୍ଟ ବନେଇ ଦେଇଥିବି, ଯାହାକି ଆମର କୋରାପୁଟ ଯାଇକି କ'ଣ କ'ଣ ବନିଛି, ତ ସେ ତାରି ଉପରେ ଆପଣ ଦେଖିବେ। ଚାଲନ୍ତୁ ମିଶିବା ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ take care and keep smiling and good bye.